Hello friends, Jay Jagannath. Welcome to my YouTube channel. Friends, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ନେଇ ଆସିଛି। ୟୁନିକ୍ ନୁହଁ, ଆପଣମାନେ ସମସ୍ତେ ଘରେ ତିଆରି କରନ୍ତି, ଅକେଜନ୍ ମାନଙ୍କରେ ତିଆରି କରନ୍ତି, ମାନେ ୱିକଲି ବି ଆପଣ ସେ ରେସିପିଟା ଟ୍ରାଏ କରନ୍ତି, ତିଆରି ବି କରନ୍ତି। ତ ୟୁନିକ୍ ନୁହଁ, ନେଇ ଆସିଛି ଗୋଟେ ରେସିପି ଯେଉଁଟାକି ମୁଁ ତିଆରି କରିଛି, ମଟନ ଆଳୁ ଝୋଳ, ଯେଉଁଟାକି ଆପଣମାନେ ସମସ୍ତେ ବି ଜାଣନ୍ତି ଆଉ ସମସ୍ତେ ଘରେ ବି ତିଆରି କରନ୍ତି। ତ ମୁଁ କେମିତି ଆଜି ମଟନ ଆଳୁ ଝୋଳ ତିଆରି କରୁଛି, ନୂଆ ଢାବା ଷ୍ଟାଇଲ୍, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଟନ ଆଳୁ ଝୋଳ ରେସିପି, ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଦେଖିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ସହିତ ନୂଆ ନୂଆ ଭିଡ଼ିଓ ବି ନେଇ ଆସୁଛି। ଆପଣ ମୋ ପାଇଁ ଏତିକି କରିପାରିବେନି? So please like, share and subscribe କରିଦିଅନ୍ତୁ। ବର୍ତ୍ତମାନ ନନା ନେଇ ଆସିଛନ୍ତି ମଟନ୍, ଆଉ ମଟନ୍କୁ ମୁଁ ଗୋଟେ ତସଲା ଭିତରେ ରଖିଦେଇଛି, ଗୋଟେ ପଲିଥିନରେ ଗୁଡ଼େଇକି, ଗୋଟେ ପଲିଥିନରେ ରଖାହେଇଛି ମଟନ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ପଲିଥିନ୍ ଖୋଲି ମଟନ୍କୁ ଧୁଆଧୁଇ କରି ରେସିପି ଷ୍ଟାର୍ଟ କରିବା। ଆଜ୍ଞା ହଁ, please subscribe, like and share my YouTube channel. Heartily request you. Thank you. ଚାଲ ସେଠି ମୁଁ ମଟନ୍ ନେଇଯାଇଛି। ମଟନରେ କିଛି ହଳଦୀ ଗୁଣ୍ଡ, ସୋରିଷ ତେଲ, ତା ସାଙ୍ଗକୁ ଅଦା ରସୁଣ ପେଷ୍ଟ ବି ଏଠି ମୁଁ ପକାଇ ଦେଇଛି। ଚାଲନ୍ତୁ, ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ଘଣ୍ଟେ ରଖିଦେବା। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ପିଆଜ ଗୁଡ଼ିକ କାଟିକି ନେଇଯାଇଛି। ମଟନରେ ପିଆଜ ଟିକେ ଅଧିକ ପକାଇଲେ ଆମର ଟେଷ୍ଟ ବହୁତ ଭଲ ଆସେ। ତ ଆପଣ ଦେଖିପାରୁଥିବେ, ମୁଁ ପିଆଜ ବହୁତ ସାରା କାଟି ଦେଇଛି, ତା ସାଙ୍ଗକୁ ଦୁଇଟା ଟମାଟୋ ବି କାଟି ଦେଇଛି ଏଇଠି। ତାପରେ ତା ସାଙ୍ଗକୁ ଏଠି ମୁଁ କିଚେନ୍ କିଙ୍ଗ ମସଲା, ମିଟ୍ ମସଲା, ଗୋଟା ମସଲା ନେଇଛି ମୁଁ ଡାଲଚିନି, ଗୁଜୁରାତି, ଗୋଲମରିଚ, ତେଜପତ୍ର। ଏଠି ମୁଁ କସ୍ତୁରୀ ମେଥି ନେଇଛି ଆଉ ଏଠି ମୁଁ ଜିରା ନେଇଛି। ତ ଇଏ ହେଲା ଆମର ମସଲା ସାମଗ୍ରୀ। ତା ସାଙ୍ଗକୁ ମୁଁ ଏଠି ଅଦା, ରସୁଣ, ଧନିଆ ପେଷ୍ଟ ନେଇଯାଇଛି। ସେଥିପାଇଁ ମୁଁ ଏଠି ଧନିଆ ଗୁଣ୍ଡ ପକେଇନି, ଯେହେତୁ ମୁଁ ଧନିଆ ଅଦା ରସୁଣରେ ବାଟି ଦେଇଛି ବୋଲି। ତାପରେ ଏଠି ଆମେ କିଛି ଆଳୁକୁ ଆମେ ଏଠି କାଟିଛେ, ଆପଣମାନେ ଦେଖିପାରୁଥିବେ। କିଛି ଆଳୁକୁ ଆମେ ଏଠି କାଟି ଦେଇଛେ, କିଛି ଆଳୁକୁ ଆମେ ଏଠି କାଟି ଦେଇଛେ। ଦେଖନ୍ତୁ, ଆଳୁ ଟିକେ ବଡ଼ ବଡ଼ ସାଇଜ୍ର ମୁଁ କାଟିଛି, କାହିଁକିନା ମଟନ୍ ସିଝିଲା ବେଳେ ଆଳୁଟା ଆମର ବଡ଼ ବଡ଼ ସାଇଜ୍, ମଟନ୍ ସିଝିବା ପାଇଁ ଯେଉଁ ଟାଇମ୍ ଲାଗେ ନା, ତ ସେଥିପାଇଁ ଆଳୁଟା ବଡ଼ ବଡ଼ ସାଇଜ୍ର କାଟି ଦେଇଛି। ହେଇଗଲା ଆମର ସାମଗ୍ରୀ। ଆପଣମାନେ ଆଉ ଟିକେ ଦେଖିଦିଅନ୍ତୁ। ଆଳୁ, ମସଲା ଗୁଣ୍ଡ ମୁଁ ଦେଇଛି ସବୁ ଗୋଟା ମସଲା ଆଉ ଗୋଟା ମସଲା, ତା ସାଙ୍ଗରେ ଆମର ଅଦା ରସୁଣ ପେଷ୍ଟ ଆଉ ତା ସାଙ୍ଗକୁ ପିଆଜ, ଟମାଟୋ ଭଲ ଭାବରେ କାଟିକି ରଖିଦେଇଛି। ତ ଇଏ ହେଲା ଆମର ଆବଶ୍ୟକୀୟ ସାମଗ୍ରୀ। ଚାଲନ୍ତୁ, ରୋଷେଇ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପ୍ରେସର ଗରମ ହେଇସାରିଲାଣି। ଚାଲନ୍ତୁ, ଏଥିରେ ତେଲ ପକାଇବା। ବର୍ତ୍ତମାନ ଟିକେ ଅଧିକ ତେଲ ମୁଁ ହାଲକା ପକାଇଛି, ଆପଣ ଚାହିଁଲେ ବି କମ୍ କରିପାରିବେ, ସେମିତି କିଛି ନାହିଁ। ତେଲ ବର୍ତ୍ତମାନ ଗରମ ହେବା ପାଇଁ ଛାଡ଼ିଦେବା ତେଲକୁ। ଜିରା ପକାଇଦେବା। ଗୋଟା ମସଲା, ଟିକେ ଭାଜିବା, ଟିକେ ଭାଜିଦେବା। ବର୍ତ୍ତମାନ ଭାଜି ଗୋଟା ମସଲା ବର୍ତ୍ତମାନ ଭାଜି ହେଇଗଲାଣି। ଚାଲନ୍ତୁ, ଏଥିରେ ପିଆଜ ପକାଇବା। ଆମେ ଏଥିରେ ପିଆଜକୁ ପକାଇ ଦେଇଛେ। ଚାଲନ୍ତୁ, ତାକୁ ଭଲ ଭାବରେ ଭାଜିଦେବା। ପିଆଜ ଏଠି ପକାଇ ସାରିଛେ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଚାଲନ୍ତୁ ପିଆଜକୁ ଭଲ ଭାବରେ ଭାଜିଦେବା। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଆଜ ଭଲ ଭାବରେ ଏଠି ଭାଜି ହେଇଗଲାଣି। ମସଲା ପକାଇ ଦେଇଛେ। ଚାଲନ୍ତୁ, ଏଠି ଟମାଟୋକୁ ବି ପକାଇ ସାରିଲେଣି ଆମେ। ଆକୁ ଚାଲନ୍ତୁ ଭଲ ଭାବରେ କଷିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା କଷି ଆସିଲାଣି। ଏଥିରେ ଆମେ ଟମାଟୋ ପକାଇ ଦେଇଛେ। ଚାଲନ୍ତୁ, ଟମାଟୋକୁ ମସଲା ଭଲ ଭାବରେ କଷିଦେବା। ଚାଲନ୍ତୁ, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ଚାଲନ୍ତୁ ଆକୁ ଭଲ ଭାବରେ କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମସଲା ଟମାଟୋ ପ୍ରାୟତଃ କଷି ହେଇଗଲାଣି। ଏଥିରେ ଚାଲନ୍ତୁ ଗୁଣ୍ଡ ମସଲା ଟିକେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମସଲା ହେଇଗଲାଣି, ତେଲ ବି ଛାଡ଼ି ସାରିଲାଣି। ଚାଲନ୍ତୁ, ଏଥିରେ ଆମେ ମଟନ୍ ପକାଇଦେବା। ଚାଲନ୍ତୁ, ବର୍ତ୍ତମାନ ମଟନକୁ ମସଲା ସାଙ୍ଗରେ କଷା ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମଟନକୁ ଆମେ ପକାଇ ଦେଇଛେ। ଚାଲନ୍ତୁ, ମସଲା ସାଙ୍ଗରେ ଆକୁ ଘଣ୍ଟାଟେ କଷିବା, 45 ମିନିଟ୍ ନହେଲେ ଘଣ୍ଟାଟେ। ଚାଲନ୍ତୁ, କଷା ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଆପଣ ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିକି ମଟନକୁ କଷିବେ, କାହିଁକିନା ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ, ଆକୁ ଘଣ୍ଟେ ଛାଡ଼ିଦେବା କଷିବାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗରମ ପାଣି ବସାଇ ସାରିଛି, କାହିଁକିନା ମଟନରେ ଗରମ ପାଣି ଦେଲେ ବହୁତ ଭଲ ଟେଷ୍ଟ ଲାଗେ। ଏପଟେ ମଟନ, ଏପଟେ ଗରମ ପାଣି। ଚାଲନ୍ତୁ, ବର୍ତ୍ତମାନ ମଟନକୁ ଆଉ ଟିକେ କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ୟାନ୍ ଉପରେ ତେଲ ପକାଇ ଦେଇଛେ। ଚାଲନ୍ତୁ, ବର୍ତ୍ତମାନ ଭଲ ଭାବରେ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଆଳୁ ଗୁଡ଼ିକୁ ଏଠି ଭାଜି ଦେଇଛେ। ଆମର ମଟନ ହେଇସାରିଲା, ମଟନ ଅଧା ଅଧି କଷା ହେଇସାରିଲା ପରେ ଆମେ ଏଠି ଆଳୁ ଗୁଡ଼ିକୁ ପକାଇବା। ଦେଖିପାରନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଆଳୁ ଗୁଡ଼ିକୁ ଏଠି ଭାଜି ଦେଇଛେ। ଚାଲନ୍ତୁ, ମଟନକୁ ଆଉ ଟିକେ କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମଟନ କଷା ଆମର 90% ହେଇଗଲାଣି। ଏଥର ଆମେ ଆଳୁ ଗୁଡ଼ିକୁ ପକାଇଦେବା। ମଟନ ଆଉ ଆଳୁ ଆକୁ ଆମେ ଭଲ ଭାବରେ ଚାଲନ୍ତୁ କଷିଦେବା। 5ରୁ 10 ମିନିଟ୍ କଷିକି ପାଣି ଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଥିରେ ପାଣି ଦେଇ ଦେଇଛେ। ଚାଲନ୍ତୁ, ଆକୁ ପ୍ରେସରରେ ଗୋଟେ ସିଟି ମାରିଦେବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମଟନ ତରକାରୀ ଆମର ରେଡ଼ି। ୱାଓ, ସୋ ଡିଲିସିୟସ୍ କରି। ଚାଲନ୍ତୁ, ଏଥିରେ ଟିକେ ଧନିଆ ପତ୍ର ଟିକେ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ମଟନ ଝୋଳ ଆମର ରେଡ଼ି। ଚାଲନ୍ତୁ friends, tasty and delicious mutton ଝୋଳ ଖାଇବା ଭାତ ସାଙ୍ଗରେ। ସେ କେତେ ଡିଲିସିୟସ୍ ଦେଖାଯାଉଛି ନା? ଚାଲନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆକୁ ଆମେ ଏବେ ଖାଇବା।